ନମସ୍କାର, ଜୟ ମା ସମଲେଇ। ବର୍ତ୍ତମାନ ଆମେ ଅଛୁ ଭବାନୀପାଟଣାର ସେକେଣ୍ଡ ହ୍ୟାଣ୍ଡ କାର ସୋରୁମ MD ଅମିନ ଅଟୋ ଡିଲ୍ସରେ। ମାନେ ଦେଖିପାରୁଥିବେ, ସବୁ ଭେରିଏଣ୍ଟର ଗାଡ଼ି ମାନେ ଅଛି ସୋରୁମରେ। ଆଉ ସବୁ ଗାଡ଼ି ବିଷୟରେ ଡିଟେଲ୍ସରେ ବୁଝମା। ଭିଡ଼ିଓ କେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଧନ୍ୟବାଦ, ନମସ୍କାର। ତ ବର୍ତ୍ତମାନ ଆମେ ଅଛୁ ଭବାନୀପାଟଣାର MD auto deals, ଯେନ୍ଟାକି ସେଲ୍ ଆଣ୍ଡ ପରଚେସ୍ର ସେକେଣ୍ଡ ହ୍ୟାଣ୍ଡ କାର ସୋରୁମ। ଆଉ ଓନର ନିଜେ ଅଛନ୍। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେଇଦେବେ ସାର୍ ଆମ ଭିଉଅର ମାନେ।
ମୋର ନାମ ମହମ୍ମଦ ଅମିନ। ମୋର ସେକେଣ୍ଡ ହ୍ୟାଣ୍ଡ ସୋରୁମ ଭବାନୀପାଟଣାରେ ଅଛି, ନକିଗୁଡ଼ା ଛକ, ଭାଗୀରଥି ମଲ୍ ପାଖରେ।
ଆଜ୍ଞା ସାର୍। ସାର୍, ଆପଣଙ୍କର ପାଖେ କେନ୍ କେନ୍ ଭେରିଏଣ୍ଟର ଗାଡ଼ି ମାନେ ଅଛି ସାର୍?
ଭେରିଏଣ୍ଟ ବେଲେ ଦେଖୁନ୍, ମୋର ପାଖେ ଅଛି ଆର୍ଟିଗା ଅଛି। ଏବେ ଆପଣଙ୍କର ଭେନ୍ୟୁ ଅଛି। ୱେଗନାର ଅଛି, ଡିଜାୟାର ଅଛି, ଆପଣଙ୍କର ଅଲ୍ଟୋ ଅଛି, କ୍ରେଟା, ଆମର ଏଣ୍ଟ୍ରା ଅଛି। ଆପଣଙ୍କର ପିକଅପ୍ ଅଛି, 1.7 ଅଛି, 1.3 ଅଛି। ଆର୍ ବି 1.3 ଅଛି, ତିନିଟା କାମ ଚାଲିছে, ରେଡି ହଉଛେ। ଆର୍ 1.7 ଗୋଟେ ବି, ଆର୍ ଗୋଟେ ବି କାମ ଚାଲିছে।
ପ୍ରାଇସ୍ ଯେନ୍ତା କେତେରୁ ଷ୍ଟାର୍ଟ ନେଇ କରି କେତେରୁ ଅପ୍ ଟୁ କେତେ ତକ୍ ମାନେ ଆପଣଙ୍କ ପାଖେ ଗାଡ଼ି ମାନେ ଅଛି?
ଦେଖୁନ୍ ଆଜ୍ଞା, ଗାଡ଼ି ମଡେଲ ଅନୁସାରେ ଆର୍ କଣ୍ଡିସନ ଅନୁସାରେ ରେଟ୍ ଯାକ ରହୁଛେ। ବୁଝିପାରିଲେ କି ନାଇଁ?
ଆଜ୍ଞା।
ତ ଏବେ ଆପଣକେ ଗାଡ଼ି ଏବେ ଫିଲହାଲ ନାଇଁ ନା, 1.5 ଲକ୍ଷ ଟଙ୍କାରୁ ବି ଗାଡ଼ି ମିଳସି, ଲକ୍ଷେ କୋଡ଼ିଏରେ ବି ଗାଡ଼ି ମିଳସି ଆମର ପାଖେ। ବାକି ସେଲ୍ ଆଉଟ୍ ହେଇଗଲା ନା, ସିଜନ ଟାଇମ୍ ଅଛି, ଗାଡ଼ି ମାନେ ନାଇଁ ନା, ପ୍ରାୟ ସେଲ୍ ହେଇଗଲା ନା, କମ୍ ଗାଡ଼ି ଏବେ ଫିଲହାଲ ଅଛି।
ଆଜ୍ଞା, ଯଦି ଆପଣଙ୍କର କେନ୍ସି କଷ୍ଟମର ଯଦି ଆସିବେ ସାର୍ ଆଉ ଗାଡ଼ି ନେବେ, ସେ ପ୍ରୋସେସ କାଣା ଥିବା ତାଙ୍କର ଡକୁମେଣ୍ଟ କାଣା ପ୍ରୋସେସ?
ପ୍ରୋସେସ ବେଲେ ଦେଖୁନ୍, ଯଦି ଫାଇନାନ୍ସରେ ନଉଛନ୍ ବେଲେ ତାଙ୍କର ପ୍ୟାନ୍ କାର୍ଡ ଦରକାର ପଡୁଛେ, ଆଧାର କାର୍ଡ ଦରକାର ପଡୁଛେ, ଜମି ପଟ୍ଟା ଅଛି ତାଙ୍କର ଥିଲେ ବି ଚଲବା, ନହେଲେ ବାପା ନାଁରେ ବି ଥିବା। ଯଦି ଜମି ପଟ୍ଟା ନାଇଁ ନା ବେଲେ ତାଙ୍କର ଇଲେକ୍ଟ୍ରିକ ବିଲ୍ ଦରକାର ପଡୁଛେ। ଆର୍ ସିବିଲଟା ନେସେସରି ଭଲ ଥିବାର ଅଛି।
ନେସେସରି ଯେନ୍ଟା ରିକ୍ୱାର୍ଡ ଅଛି ସାର୍।
ସିବିଲ ସ୍କୋରଟା ଭଲ ଥିବାର ଅଛି।
ଆଜ୍ଞା sir, up to down payment ଦେଇ ସାରିଲା ପରେ କେତେ ଦିନ ପରେ ଆପଣ ସାର୍ ଗାଡ଼ି ସୋରୁମ୍ ନେଇପାରିବେ?
ଆମେ ଗାଡ଼ି ଡାଉନ ପେମେଣ୍ଟ ଦେଲା ପରେ ବ୍ୟାଙ୍କ ପ୍ରୋସେସିଂ କରୁଛେ। ପ୍ରୋସେସିଂ କଲା ପରେ ଏପ୍ରୁଭାଲ ଲାଗି 2ରୁ 3 ଦିନ ଲାଗୁଛେ ଆଜ୍ଞା। ମିନିମମ୍ ବି ଆମେ 3 ଦିନ କହୁଛୁ, 5 ଦିନ ଲାଗି ଯାଉଛେ ଆଜ୍ଞା। 5 ଦିନ ଜେନ୍ୟୁନଲି କଥା, 5 ଦିନ ଭିତରେ ଗାଡ଼ି ହ୍ୟାଣ୍ଡ ଓଭର କରିଦଉଛୁ customer.
ଆଜ୍ଞା, thank you sir. ତ ସାର୍ଙ୍କର ପାଖେ ଅଛି Ertiga VXI model sir.
ହଁ, ଏଇଟା VXI ମଡେଲ ନାଇଁ, ଏଇଟା VDI ଅଛି।
ତ ଇର୍ଟିଗାରୁ ଷ୍ଟାର୍ଟ କର୍ମା। VDI model ଅଛି।
ହଁ, 2018 ଅଛେ, ଫାଷ୍ଟ ଓନର ଅଛି।
ସରି। ଆଜ୍ଞା ସାର୍। ସାର୍, ଗାଡ଼ିର ଡିଟେଲ୍ସ ଟିକେ କହିବେ ସାର୍।
ଗାଡ଼ି ହଉଛି 2018ର ଡିଜେଲ ଭର୍ସନ, ଫାଷ୍ଟ ଓନର ଅଛି ଗାଡ଼ି, VDI model.
ଆଜ୍ଞା ସାର୍। ଆଜ୍ଞା ସାର୍, ପ୍ରାଇସ୍ କାଣା ରଖିଛନ୍ ସାର୍ ଗାଡ଼ିର?
ତାର ପ୍ରାଇସ୍ ଅଛି, ଫିକ୍ସ ପ୍ରାଇସ୍ ମୁଇଁ ବତଉଛେ ଆପଣକେ, ଲାଷ୍ଟ ଟୁ ଲାଷ୍ଟ ପ୍ରାଇସ୍ ବତଉଛେ। ଇନ୍ସୁରାନ୍ସ ଆମେ କରିକିନା ଦେମୁ, ଓନରସିପ ଆମେ ଚେଞ୍ଜ କରି ଦେମୁ। IND ଯେନ୍ ଗାଡ଼ିର ନାଇଁ ଥିବା, IND ପତେ ଆମେ କାଟି କରିଦେମୁ, ଅପ୍ ଟୁ ପଲ୍ୟୁସନ ପତେ।
ଆଜ୍ଞା ସାର୍।
ଯେନ୍ତା ଗାଡ଼ି ଗୋଟେ କଷ୍ଟମର ନଉଛନ୍, ତାଙ୍କେ ହେରେସ୍ ହେବାକେ ନାଇଁ ପଡୁ।
ଆଜ୍ଞା ସାର୍।
ଡକୁମେଣ୍ଟ ସବୁ ପୁରା ରେସ୍ପନ୍ସିବିଲିଟି ଆମର।
ନାଇଁ ପଡ଼େ ଆଜ୍ଞା। ଡକୁମେଣ୍ଟ
ଗାଡ଼ି 8.5 ଲକ୍ଷ ଟଙ୍କାରେ ୱିଥ୍ ଡକୁମେଣ୍ଟ।
ଆଜ୍ଞା, ତ ଆଜ୍ଞା, ଯେନ୍ତା କି ମାନେ ପେପର ୱାର୍କ ପୁରା ଡନ୍ କରି ଦେବେ, ପୁରା ମାନେ କିଛି ଇଏ ନାଇଁ ରହେ।
ପୁରା ପୁରା ଡନ୍ କରିକିନା। ହଁ, କିଛି ବି ତାଙ୍କେ ଦେଖବାର ନାଇଁ ନା, ଚଲେଇବେ ରୋଡରେ।
ଗାଡ଼ି ନେଇକି ଡାଇରେକ୍ଟ ଚଲାବେ ରୋଡରେ, ଡାଇରେକ୍ଟ ରୋଡରେ ଡାଇରେକ୍ଟ ଚଲାବେ। ଆଉ ଗାଡ଼ିର କଣ୍ଡିସନ ଦେଖିପାରୁଥିବେ, ଗାଡ଼ି ନୂଆ ହିଁ କଣ୍ଡିସନରେ ଅଛି।
ହଁ ହଁ,
ଆର୍ ଗାଡ଼ିର ଓଭରଭ୍ୟୁ ଦେଖିଦଉନ୍, ଗାଡ଼ିର ଫ୍ରଣ୍ଟ ପ୍ରୋଫାଇଲ ଦେଖିଦେବେ ଆଉ ଇଣ୍ଟେରିୟର ବି ଦେଖିଦେବେ। ଆଜ୍ଞା ୱେଲ୍ ମେଣ୍ଟେନ୍ ରଖିଦେଇଛନ୍। ଗାଡ଼ିର ଇଣ୍ଟେରିୟର ଦେଖିବେ ବୋଲେ ଟପ୍ ନିଟ୍ ଆଣ୍ଡ କ୍ଲିନ୍ କ୍ୱାଲିଟିରେ ଅଛି। ଗାଡ଼ିର ଇଣ୍ଟେରିୟରରେ ବି କିଛି କମି ନାଇଁ କରବା। ଆଉ ଗାଡ଼ିରେ ସିଙ୍ଗଲ ସ୍କ୍ରାଚଟା ବି ନାଇଁନ। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଆଜ୍ଞାଙ୍କର ପାଖେ ଆଉ ଗୋଟେ ଇର୍ଟିଗା ଅଛି, VDI model sir, VXI model sir.
ନାଇଁ, ଏଇଟା VXI। VXI 2019 model ଅଛି ଆଜ୍ଞା।
ଆଜ୍ଞା ସାର୍।
ଓନର ସେଲ୍ ବି ବତେଇ ଦଉଛେ, ଥାର୍ଡ ଓନର ଅଛି।
ଆଜ୍ଞା, ଥାର୍ଡ ଓନର। ଆଜ୍ଞା ସାର୍।
ଆମେ କେନ୍ ବି କଷ୍ଟମର କେ ହେରେସ୍ କରବା ଲାଗି ନାଇଁ ଚାହିଁବାର ଯେ ସେ ଆସନ୍, ତାପରେ କହିବେ ଯେ ଆଜ୍ଞା ଏଇଟା ଫାଷ୍ଟ ଓନର କହିକିନା ଆପଣ ଥାର୍ଡ ଓନର ଦେଖୁଛନ୍।
ଆଜ୍ଞା ଆଜ୍ଞା ସାର୍, ଧନ୍ୟବାଦ।
ସେ କାମ କରବା ନା, ଜେନ୍ୟୁନଲି କାମ କରୁଛୁ ଆଜ୍ଞା, ଯାହା ବି ଅଛି ଖୋଲି କରି କହୁଛୁ, ବୁଝିଲେ କି ନାଇଁ?
ଆଜ୍ଞା ଆଜ୍ଞା ସାର୍, ଯେନ୍ଟା ହଉଛି ଜେନ୍ୟୁନ୍ ଆପଣଙ୍କ କ୍ଲିୟର କଥା ସାର୍।
ହଁ, ଜେନ୍ୟୁନଲି ବତଉଛୁ, କ୍ଲିୟର କଥା ପୁରା।
ସାର୍, ଏଇ ଗାଡ଼ିର ଡିଟେଲ୍ସ?
ଯାହାକେ ବି ବିକମୁ ଆଜ୍ଞା, କ୍ଲିୟର କଥା କହିକରି ବିକମୁ।
ଆଜ୍ଞା ସାର୍, ଗାଡ଼ିର ଡିଟେଲ୍ସ କାଣା ସାର୍?
ଡିଟେଲ୍ସ ହଉଛି VXI ଅଛି, 2019ର ଗାଡ଼ି, କିଲୋମିଟର ଖଣ୍ଡେ ଚାଲିছে ଏ ଗାଡ଼ି, 65,000 ଖଣ୍ଡେ ଚାଲିছে।
ଆଜ୍ଞା, ଓନ୍ଲି 65,000 ଚାଲିଛି ସାର୍।
ହଁ,
ପ୍ରାଇସ୍ କାଣା ରଖିଛନ୍ ସାର୍?
ଏଇଟା 8.5 ଲକ୍ଷ ଟଙ୍କା ଫାଇନାଲ ରେଟ୍ ଅଛି ୱିଥ୍ ଡକୁମେଣ୍ଟ।
8.5 ଲକ୍ଷ ସାର୍, With document ସାର୍।
ହଁ ହଁ, ଫାଇନାନ୍ସ ହଉଛି ନା, 6ରୁ 6.5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବା,
ଏଥିରେ ଫାଇନାନ୍ସ ହେଇଯିବ ସାର୍? ସାର୍ ଆଜ୍ଞା ସାର୍, ମିନିମମ୍ କେତେ DP ଦେଲେ ବାହାରିଯିବା ସାର୍ ଗାଡ଼ିଟା?
2ରୁ 2.5 ଲକ୍ଷ ଟଙ୍କା ଆଜ୍ଞା।
ଯାହା ଯଦି ସିବିଲ୍ ଭଲ ଥିବା, ଚେକଅପ୍ ହେଇସାରିଲା ପରେ 2ରୁ 2.5 ଲାଖ ଟଙ୍କା ଦେଲେ ଗାଡ଼ି ବାହାରିଯିବା।
ହଁ, 2ରୁ 2.5 ଲାକ୍ଷ ଟଙ୍କା ଲାଗବା ଆଜ୍ଞା।
ଆଜ୍ଞା ସାର୍, ଗାଡ଼ିର ଓଭରଭ୍ୟୁ ଦେଖିଦେବେ, ଗାଡ଼ିର ଲୁକ୍ସ, ସାଇଡ୍ ପ୍ରୋଫାଇଲ୍ ବି ଦେଖିବେ।
ବାକି ହଁ
ଆଉ ଯେନ୍ତା କି ଇଣ୍ଟେରିୟର ସବୁବେଳେ କ୍ଲିନ୍ ରହିସି। ଆଉ ଗାଡ଼ି ଅରିଜିନାଲ ବଡି ପେଣ୍ଟ କଲର ଅଛି ସାର୍।
ହଁ, ଅରିଜିନାଲ କଲର ଅଛି,
ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ହୁଣ୍ଡାଇ ଭେନ୍ୟୁ।
ମଡେଲ ସନରୁଫ।
ସାର୍, ସନରୁଫ ରେ ଅଛି।
ହଁ, ସନରୁଫ ରେ ଅଛି, 2020 ମଡେଲ ଅଛି।
20 ମଡେଲ।
ଫାଷ୍ଟ ଓନର ଗାଡି ଅଛି।
ଆଜ୍ଞା ସାର୍।
ୱେଲ୍ କଣ୍ଡିସନ ରେ ଗାଡି ଅଛି। ଏ ଗାଡି ମାତ୍ର ଚାଲିছে 40,000 କିଲୋମିଟର।
ମାତ୍ର 40,000 ଚାଲିছে ସାର୍।
ହଁ।
ପୁରା ନୂଆ କଣ୍ଡିସନ।
ହଁ, ନୂଆ କଣ୍ଡିସନ ଅଛି, ସନରୁଫ ବି ଅଛି, ଆପଣ ଦେଖିପାରିବେ। ପୁରା top ଟ୍ରାଏଲ ନେଇକିନା ମେକାନିକ ଆଣବେ, ମେକାନିକ ଆନିକିନା ଗାଡି ଟ୍ରାଏଲ କରିକିନା ନେଇକିନା।
ଆପଣ customer ଆସିବେ, ପୁରା ଟ୍ରାଏଲ ନେଇକରି ନିଜର ମେକାନିକ, ନିଜର ଟେକ୍ନିସିଆନ ଧରି କରି ଆବେ, ପୁରା ଟ୍ରାଏଲ କରି କରି ନେବେ। କେନ୍ସି ଜିନିଷରେ ଆଜ୍ଞାଙ୍କର ଏଇଟା ନାଇଁ ରହେ, ସବୁ ଜେନ୍ୟୁଇନ ଜିନିଷ ଆକାର କହେସନ୍ ଆଜ୍ଞା ଯେନ୍ଟା। ଆଉ ଗାଡ଼ିର ଓଭରଲୁକ୍ ଦେଖିଦେବେ ବୋଲେ ଗାଡ଼ି body colour red body original paint ରେ ଅଛେ। ଆଉ ବହୁତ ୱେଲ୍ ମେଣ୍ଟେନ୍ ରଖିଛନ୍ ଆଜ୍ଞା ଗାଡ଼ି। ସାର୍, ଗାଡ଼ିର ପ୍ରାଇସ୍ କେତେ କହିଲେ ସାର୍?
ଏ ଗାଡି 8.5 ଲାଖ ଟଙ୍କା ପୁରା ଫାଇନାଲ ରେଟ୍।
ସାର୍, ଫାଇନାନ୍ସ ହେଇଯିବା ସାର୍?
ହଁ, ଫାଇନାନ୍ସ ହେଇଯିବା।
ସାର୍, କେତେ ଯାଏ ଡିପି ଦେଲେ?
ଏଟା ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ।
ଓନ୍ଲି ଲକ୍ଷେ ଟଙ୍କା ଦେଲେ?
ଓନ୍ଲି ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ। ଏ ଗାଡି 7 ଲକ୍ଷ ଟଙ୍କା ଫୁଲ ଫଣ୍ଡିଂ ହେଇପାରବା, 14 ଲକ୍ଷ ଟଙ୍କା ଗାଡି ଏଟା।
ସାର୍, ଆଜ୍ଞା।
ଏ ଗାଡି 8.5 ଲକ୍ଷ ଟଙ୍କା ଫୁଲ ଫଣ୍ଡିଂ।
ଫୁଲ ଫଣ୍ଡିଂ ହେଇଯିବା।
ବାକି ଫୁଲ ଫଣ୍ଡିଂ ରେ କାକେ ଆମେ ନାଇଁ
ଦଉନ୍। ଆଜ୍ଞା ସାର୍, ଓନ୍ଲି ଲାଖେ ଦେଲେ ବି ଗାଡ଼ି ଭେନ୍ୟୁ ଭଳିଆ ଗାଡ଼ି ଦେଇପାରିବେ।
ଆମେ ହଁ, funding.
Thank you sir. ଆଉ ଗୋଟେ ଅଛି ଆଜ୍ଞାଙ୍କର ପାଖେ ହୁଣ୍ଡାଇ ଭେନ୍ୟୁ, ଏଟା ଯେନ୍ଟା କି ବେସ୍ ମଡେଲ।
Base
top model ଥିଲା, ଏଟା ବେସ୍ ମଡେଲ ଅଛି। ଆଉ ଗାଡ଼ି ସିଲଭର କଲର ବଡି ପେଣ୍ଟ ରେ ଅଛି। ସାର୍, ଏ ଗାଡ଼ିର ଡିଟେଲ୍ସ ଟିକେ କହିବେ ସାର୍?
ଏ ଗାଡି କିଲୋମିଟର ଖଣ୍ଡେ ଚାଲିଛେ, 35ରୁ 40 ହଜାର କିଲୋମିଟର ଚାଲିଛେ। 2021 ର ଗାଡି। ଏଟା ବେସ୍ ମଡେଲ ଅଛି। ବୁଝିପାରିଲେ ଆଜ୍ଞା?
ସାର୍।
ଏ ଗାଡିର ପ୍ରାଇସ୍ ହେବା 7,50,000।
7 ଲକ୍ଷ ଆଜ୍ଞାଙ୍କର ପାଖେ ଯେତ୍କି ବି ଗାଡ଼ି ଅଛେ, ବହୁତ କମ କିଲୋମିଟର ଚାଲଲାଟା ଆଉ ସବୁ ନୂଆ କଣ୍ଡିସନ।
ୱିଥ୍ ଡକୁମେଣ୍ଟ। ନୂଆ କଣ୍ଡିସନ ଗାଡି।
ଆଜ୍ଞା, ଯେନ୍ଟା ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ଆଜ୍ଞା ଯେନ୍ଟା ଦେଖସନ୍, ବହୁତ ଭଲ ନୂଆ ନୂଆ କଣ୍ଡିସନ ଗାଡ଼ି ନେଇକି କଷ୍ଟମର ହଇରାଣ ନି ହୁଅନ୍, ନେଇକି ପୁରା ଭଲସେ ଚଲାବେ ଆଉ ପେପର ୱାର୍କ ଯେନ୍ଟା ପୁରା କ୍ଲିୟର କରିକି ଦେବେ। ସାର୍, ଏଥିରେ ଫାଇନାନ୍ସ ହେଇଯିବା ସାର୍?
ହଁ, ଫାଇନାନ୍ସ ହେଇଯିବା।
ସାର୍, ଏଥିରେ କେତେ?
ଏଟା ବି ଫୁଲ ଫଣ୍ଡିଂ ହବା।
ଆଜ୍ଞା ସାର୍।
ଫୁଲ ଫଣ୍ଡିଂ ହେଇପାରବା, ବାକି ଲକ୍ଷେ ଟଙ୍କା ଡିପି ଦେଲେ ଗାଡି।
ଡିପି ଦେଇକରି ଗାଡ଼ି ନେଇପାରିବେ।
ହଁ, ନେଇପାରିବେ।
ତ ଗାଡ଼ିର ପୁରା ସାଇଡ୍ ଲୁକ୍, ପ୍ରୋଫାଇଲ ଲୁକ୍ ଦେଖିଦଉନ୍। ଆଉ ଇଣ୍ଟେରିୟର କଥା କହମା ବୋଲେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଥିସି, ଯେନ୍ଟା ମୁଇଁ ଷ୍ଟାର୍ଟିଂ ରୁ ଏଣ୍ଡ ପର୍ଯ୍ୟନ୍ତ କହୁଛେଁ। ଆଜ୍ଞାଙ୍କର ପାଖେ ନେକ୍ସଟ ଗାଡ଼ି ଅଛି ମାରୁତି ସୁଜୁକି ୱେଗନର।
ୱେଗନାର 2013 ର ଗାଡି।
2013 ର ମଡେଲ ଅଛି।
ହଁ।
ଆଉ କାଣା ଡିଟେଲ୍ସ ଅଛି ସାର୍ ଗାଡ଼ିର?
ଫାଷ୍ଟ ଓନର ଅଛି ଗାଡି। ଏ ଗାଡି ଲକ୍ଷେ ଟଙ୍କା, ଲକ୍ଷେ ଖଣ୍ଡେ ଚାଲିଛେ ଆଜ୍ଞା।
ଲକ୍ଷେ ଖଣ୍ଡେ।
ହଁ, କିଲୋମିଟର। ଆମେ କିଲୋମିଟର ଟେମ୍ପରିଂ ନାଇଁ କରୁ, ଲକ୍ଷେ ଚାଲିଛେ।
ଆଜ୍ଞା ସାର୍।
ଏଟାର ଜେନ୍ୟୁନ ରେଟ୍ ଆପଣଙ୍କୁ କହି ଦଉଛେ, 2,50,000 ଟଙ୍କା ପଡବା with document, first party insurance, IDB value ସାଙ୍ଗେ ଓନରସିପ ଚେଞ୍ଜ କରି କରିଦମୁ। ଅପ୍ ଟୁ IND ତ ଲାଗିଛେ ନା ଅଲରେଡି। IND ନାଇଁ ଥିଲେ IND ପତେ ବି ଆମେ ଆମର
ଟୋଟାଲ ଡକୁମେଣ୍ଟ ଯେନ୍ଟା ଆପଣ ପେପର ୱାର୍କ ଯେନ୍ଟା ଆପଣ କମ୍ପ୍ଲିଟ କରି କଷ୍ଟମର ର କିଛି ମାନେ ଏଟା ନାଇଁ ରହେ?
କମ୍ପ୍ଲିଟ କରିକିନା। ନାଇଁ।
ଯେନ୍ଟା ବି ଆପଣ ମାନେ କ୍ଲିୟରିଟି ହିସାବେ ଦେବେ ଆଉ ନେଇକରି କଷ୍ଟମର ଚଲାବେ।
କଷ୍ଟମର ଚଲାବେ।
ସାର୍, ଯେନ୍ଟା କି ମାନେ କଷ୍ଟମର ମାନଙ୍କର ଡାଉଟ ଥିସି କି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲେ କିଛି ମାନେ କାମ କରାବାର ପଡସି, ହେନ୍ତା କିଛି ତ
ନାଇଁ, ହେନ୍ତା ଦେଖୁନ୍, ଆମେ ଟୋଟାଲ ଗାଡି କିଣଲା ବେଲେ ଗାଡି କେ ରିସାଇକ୍ଲିଂ କରୁଛୁ।
ଆଜ୍ଞା ସାର୍।
ଆଣୁଛୁ, ଗାଡିରେ ଲୋ ଆର୍ମ ଖରାପ ଅଛି ବୋଲେ ଚେଞ୍ଜ କରୁଛୁ, ଷ୍ଟେରିଂ ବକ୍ସ ଖରାପ ଅଛି ବୋଲେ ଚେଞ୍ଜ କରୁଛୁ। ଅବଭିୟସଲି ସେକେଣ୍ଡ ହ୍ୟାଣ୍ଡ ଗାଡି ଖରାପ ରହିସି ଆଜ୍ଞା। ଯେନ୍ ସେକେଣ୍ଡ ହ୍ୟାଣ୍ଡ ସୋରୁମ ରେ ବି ଯେ ବି ଗାଡି କିଣୁଛନ୍, ବନେଇକିନା ସେଲ୍ କରସନ୍।
ଆଉ ଯିଏ ବି କଷ୍ଟମର ନେବେ ସାର୍, ନିଜେ ତାକୁ ଟେକ୍ନିସିଆନ
ଟ୍ରାଏଲ କଲେ, ହଁ, ମେକାନିକ ପୁରା ଆଣିକିନା
ନିଜର ସାଟିସ୍ଫାକ୍ସନ ହେଇକରି ଯେନ୍ଟା ନିଜକେ ଭଲ ଲାଗବା Thank you sir.
ଭଲ ଲାଗବା, ସେ ଗାଡି ନେଇ ପାରବେ।
Sir, ଏଥିରେ ଫାଇନାନ୍ସ ସାର୍?
ଏ ଗାଡିରେ ଫାଇନାନ୍ସ ହେଇଯିବା ଆଜ୍ଞା 1.5 ଲକ୍ଷ ପଡିବ।
1.5 ଲକ୍ଷ ଟଙ୍କା ପାଖାପାଖି ଦେଇଦେଲେ ବାକି ରେଷ୍ଟ ଆମାଉଣ୍ଟ।
ଲକ୍ଷେ ଟଙ୍କା ଡିପି ଦେଲେ, ନାଇଁ, ଲକ୍ଷେ ଟଙ୍କା ଡିପି ଦେଲେ 1.5 ଲକ୍ଷ ଫାଇନାନ୍ସ।
1.5 ଲକ୍ଷ ଫାଇନାନ୍ସ। ଡିଜାୟାର ଅଛି ଆଜ୍ଞା, ଏଟା VXI ଯେନ୍ଟା ହ୍ୱାଇଟ୍ ବଡି କଲର ପେଣ୍ଟ ରେ। ସାର୍, ଏ ଗାଡ଼ିର ଡିଟେଲ୍ସ କାଣା ଅଛି ସାର୍?
ଏ ଗାଡି ହଉଛି 2018 ର ଗାଡି। ଗୋଟେ ଜେଇ ର ଗାଡି। ବୁଝିଲେ କି ନାଇଁ?
ଅଫିସିଆଲି ଗାଡ଼ି।
ଅଫିସିଆଲି ଗାଡି ଥିଲା। ଜେଇ ଗୋଟେ ର ଗାଡି। ଏ ଗାଡି ହଉଛି 2018 ର ଗାଡି, ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ଆଜ୍ଞା।
ହଁ। ଏ ଗାଡି ବି ଚାଲିଛେ, ବେଶୀ ନାଇଁ ଚାଲବା, 80,000 ଖଣ୍ଡେ ଚାଲିଛେ ଗାଡି।
80,000 ଚାଲିছে।
ଆଜ୍ଞା।
ଗାଡ଼ିର ପ୍ରାଇସ୍ କାଣା ରଖିଛନ୍ ସାର୍?
ଏଟା 5.50 ରଖିଛେ।
5.50 ଫିକ୍ସ ପ୍ରାଇସ୍ ରଖିଛନ୍।
ଫିକ୍ସ ପ୍ରାଇସ୍ ଆଜ୍ଞା, ୱିଥ୍ ଡକୁମେଣ୍ଟ। ସେଥିରେ ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି ପାଇବେ।
ସବୁ ଇନଭଲ୍ଭ ଆସବା।
ହଁ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ। ଓନରସିପ ଚେଞ୍ଜ କରିକିନା ଦେମୁ, ପଲ୍ୟୁସନ କାଟିକିନା ଦେମୁ। ଯେନ୍ ଗାଡି IND ନାଇଁ ନା, ଇ ଗାଡିରେ ଦେଖନ୍ତୁ IND ନାଇଁ ନା।
ହଁ ସାର୍।
IND number plate ବି ଆମେ ବୁକିଂ ଆଜ୍ଞା।
ନିଜେ ପ୍ରୋଭାଇଡ କରି କରି ଦେବେ ସାର୍। ଗାଡ଼ିର କଣ୍ଡିସନ ଦେଖୁନ୍, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ରେ ଅଛି ଗାଡ଼ି, ପୁରା ନ୍ୟୁ ଲୁକ୍ ଅଛି ଗାଡ଼ି। ଆଉ ଗାଡ଼ି ଦେଖିବା ବେଲେ ଏତ୍କି କିଲୋମିଟର ବି ନାଇଁ ଚାଲବା, ପୁରା ନୂଆ କଣ୍ଡିସନ ରେ ଅଛି ଗାଡ଼ି। ଏଥିରେ ଫାଇନାନ୍ସ ହେଇଯିବା ସାର୍?
ହଁ, ଫାଇନାନ୍ସ ହେଇଯିବା, 4 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେବା, 1.5 ଲକ୍ଷ ଟଙ୍କା ଡିପି ଦେବା।
1.5 ଲକ୍ଷ ଟଙ୍କା ତ ଡିପି ଦେଲା, ଗାଡ଼ି ତାର ମାନେ ସୋରୁମ ରୁ ବାହାରି ଯିବ, ଜଣେ ନେଇଯାଇ ପାରବେ ତାର ମାନେ।
ସିବିଲ ନେସେସରି ଥିବାର ଅଛି ତାଙ୍କର ଭଲ।
ସିବିଲ ଭଲ ଥିବାର ଅଛି।
ସିବିଲ ଭଲ ନାଇଁ ନା ବେଲେ ସେ ଲୋନ ଟିକେ ଆପ୍ରୁଭାଲ ନାଇଁ
ଆପ୍ରୁଭାଲ ନାଇଁ ହେଇପାରେ। ଆଉ ଲକ୍ଷେ ଟଙ୍କା କେତେ ଡିପି ଦେଇ ପାରିଲେ ସେମାନେ ନେଇଯିବେ 2ରୁ 3 ଦିନ ଭିତରେ, ଅପ୍ ଟୁ 1 ୱିକ୍ ଭିତରେ ଗାଡ଼ି ବାହାରି ଯିବା।
1 ୱିକ୍
Thank you sir. ଗାଡ଼ିର ଲୁକ୍ ଦେଖୁନ୍, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ଗାଡ଼ିରେ, ସିଙ୍ଗଲ ସ୍କ୍ରାଚ୍ ଟେ ବି ନାଇନ ଗାଡ଼ିର। ଆଉ ଆଜ୍ଞାଙ୍କର ପାଖେ ଯେତ୍କି ବି ଗାଡ଼ି ଅଛି ସୋରୁମରେ, ୱେଲ୍ ମେଣ୍ଟେନ୍ କରି କରି ରଖସନ୍ ଆଜ୍ଞା। ଇଣ୍ଟେରିୟର କଥା କହୁନ୍, ଏକ୍ସଟେରିୟର କଥା କହୁନ୍, ସାଇଡ୍ ଲୁକ୍ ର କଥା କହୁନ୍, ଆର୍ ଭିତରେ ଯେତ୍କି ଅଛି ଆମର ଡିସପ୍ଲେ ଫିସପ୍ଲେ ସବୁ ୱାର୍କିଂ କଣ୍ଡିସନରେ ଅଛି ସାର୍?
ହଁ, ୱାର୍କିଂ କଣ୍ଡିସନରେ ଅଛି। ଗାଡି ଯେନ୍ତା ଏବେ ଗାଡି କେନ୍ କଷ୍ଟମର କେ ଆମେ ବିକୁଛୁ ବି ଆଜ୍ଞା, ଆଇଦର ଗାଡ଼ିରେ କୌଣସି କମ୍ପ୍ଲେନ ହେଇଗଲା ମାସେ ଭିତରେ, ୱାରେଣ୍ଟି ଗ୍ୟାରେଣ୍ଟି ତ ନାଇଁ କୁହେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆମେ ଗୋଟେ କଷ୍ଟମର ଦିଲ ଜିତବାର ଲାଗି ସେ ଗାଡି କେ ବନେଇ କରି ଦଉଛୁ, ସାଟିସ୍ଫାକ୍ସନ ଲାଗି।
Thank you sir. ସେଟା ଯେନ୍ଟା କି ଆପଣଙ୍କର କଷ୍ଟମର ସାଟିସ୍ଫାକ୍ସନ ର ଧ୍ୟାନ ରଖସନ୍ ଆପଣ।
ବାସ୍।
ଆଉ ଗାଡ଼ି ତ ନୂଆ କଣ୍ଡିସନରେ ଅଛେ। ଆପଣ ମାନେ ଆସୁନ୍, ଥରେ ଭିଜିଟ କରୁନ୍
MD Amin.
MD Amin automobiles କେ। ଆଉ ଆଜ୍ଞାଙ୍କର ପାଖେ ଆସୁନ୍, କଥା ଲାଗୁନ୍।
ଆଉ ଆଜ୍ଞାଙ୍କର ପାଖେ ଆସୁନ୍, ଆଉ କିଛି ବି ନେଗୋସିଏସନ୍ ହେଇପାରବା ସାର୍ ଏଥିରେ କିଛି?
ନାଇଁ, ନେଗୋସିଏବଲ ନାଇଁ।
ଯେନ୍ଟା କହିଛନ୍ ସବୁ ଫିକ୍ସ ପ୍ରାଇସ୍, ଜେନୁଇନ୍ ରେଟ୍।
ମୋ ଜେନ୍ୟୁନ୍ ରେଟ୍ରେ ଆମେ ଫାଇନାଲ ରେଟ୍ ବତାଉଛୁ ଆଜ୍ଞା।
ଗାଡ଼ି ଯେନ୍ତା ଜେନୁଇନ୍, ରେଟ୍ ବି ଯେନ୍ତା ଜେନୁଇନ୍।
ହଁ, ରେଟ୍ ବି ହଁ, ପୁରା କଷ୍ଟମର ସାଟିସ୍ଫାକ୍ସନ ରେଟ୍।
କିଛି ମାନେ କଷ୍ଟମର ସାଟିସ୍ଫାକ୍ସନ୍ ରେଟ୍ଟା ଯେନ୍ଟା ହେବା। ଆଜ୍ଞା ସାର୍। ଆଉ ଗୋଟେ ଅଛି ମାରୁତି ସୁଜୁକି ଡିଜାୟାର VDI model. Sir, ଏ ଗାଡ଼ିର ଡିଟେଲ୍ସ କାଣା ଅଛି ସାର୍?
ଏ ଗାଡ଼ି 2016ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛେ, ଅପ୍ ଟୁ ଡେଟ୍ କଣ୍ଡିସନ ଅଛି। ଏଇଟା ବି 70-80 ହଜାର ଚାଲିଛେ, ସିଙ୍ଗଲ ହ୍ୟାଣ୍ଡେଡ ଗାଡ଼ି ଅଛି ଏଇଟା। ଏ ଗାଡ଼ିର ପ୍ରାଇସ୍ ହେବା ଆଜ୍ଞା 5,50,000 ଟଙ୍କା।
ଆଜ୍ଞା, 5,50,000।
ହଁ।
ଗାଡ଼ିର କଣ୍ଡିସନ ଏ ଗାଡ଼ିର ବି ଦେଖିଦିଅନ୍ ପୁରା। ଆଜ୍ଞାଙ୍କର ପାଖେ ଅପ୍ ଟୁ ସବୁ ଗାଡ଼ି ଦେଖିବେ ବେଲେ ସବୁ ନୂଆ କଣ୍ଡିସନର ଗାଡ଼ି ଅଛି। କିଲୋମିଟର ମାନେ 50-60 ହଜାର ଭିତରେ ହିଁ ଅଣ୍ଡରରେ ଚାଲିଛି, ଠିକ ସାର୍?
ଆଜ୍ଞା।
ଆର୍ ଗାଡ଼ି ସବୁ ନୂଆ କଣ୍ଡିସନର ଗାଡ଼ି ମାନେ ଅଛେ। ଆଉ ଗାଡ଼ିରେ ସାର୍ ଏଥିରେ ଫାଇନାନ୍ସ ହେଇଯିବା ସାର୍?
ହଁ, ଫାଇନାନ୍ସ ହେଇଯିବା। ଏଇଟା କିଛି ନହେଲେ ବି 3.5 ଲକ୍ଷ ଟଙ୍କା ଖଣ୍ଡେ ଫଣ୍ଡିଂ ହେବା, 2 ଲକ୍ଷ ଟଙ୍କା ଡିପି ଲାଗିଯିବା।
ସାର୍, ଫଣ୍ଡିଂ ହେଇଯିବ। 2 ଲକ୍ଷ ଟଙ୍କା ଡିପି ଦେଲେ ବି ମାରୁତି ସୁଜୁକି ଡିଜାୟାର ଭଳିଆ ଗାଡ଼ି ଗୋଟେ ନେଇପାରିବେ।
ଆଜ୍ଞା, ପୁରା ଜେନ୍ୟୁନଲି ବତଉଛେ, ଯେନ୍ଟା ଡିପି ଲାଗବା ହେଥିରେ ଆମେ ଦି ପାରମୁ।
ଆଜ୍ଞା ସାର୍।
ଏନ୍ତା ନାଇଁ ଏବେ ଭିଡିଓରେ କହିଦେଲୁ, ପଛେ ଆପଣକେ ଆଇଲା ପରେ ହଇରାଣ କରମୁ, ଏନ୍ତା ନାଇଁ।
ଆଜ୍ଞା ସାର୍। ହଁ, ଏନ୍ତା କଷ୍ଟମର ସାଟିସ୍ଫାକ୍ସନ ଆଜ୍ଞା ବହୁତ ଧ୍ୟାନ ରଖସନ୍।
ହଁ, ବାସ୍। ହଁ,
ଆଉ ଗୋଟେ ଗାଡ଼ି ଅଛି ଆଜ୍ଞାଙ୍କର ପାଖେ ହୁଣ୍ଡାଇ i10। Sir, ଏ ଗାଡ଼ିର ଡିଟେଲ୍ସ କାଣା କହିବେ ସାର୍?
ଏ ଗାଡ଼ି 15 ବର୍ଷ ଅଲରେଡି ହେଇଗଲା ନା ଆଜ୍ଞା, 15 ବର୍ଷ ହେଇଗଲା ନା।
ଅଲରେଡ଼ି 15 ବର୍ଷ ହେଇଗଲାଣି ଗାଡ଼ି ସାର୍।
ଏ ଗାଡ଼ି ରି ରେଜିଷ୍ଟ୍ରେସନ କରିକିନା ଦେମୁ, ଯେନ୍ କଷ୍ଟମର ବି ନେବେ।
ଆଜ୍ଞା,
ବାକି ୱେଲ୍ କଣ୍ଡିସନ ଅଛି ଗାଡ଼ି, ଭଲ କଣ୍ଡିସନରେ ଅଛି।
ୱେଲ୍ କଣ୍ଡିସନ ଅଛି। ଆଜ୍ଞା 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 ରେଜିଷ୍ଟ୍ରେସନ କରି କରି ଦେବେ।
ଏଇଟା ବି ଫାଷ୍ଟ ଓନର ଗାଡ଼ି ଅଛି। RR କରିକିନା ଦେମୁ, ରି ରେଜିଷ୍ଟ୍ରେସନ କରିକିନା ଦେମୁ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କାଟିକିନା ଦେମୁ, 1.5 ଲକ୍ଷ ଟଙ୍କାରେ ଗାଡ଼ି ଛାଡ଼ମୁ ଆଜ୍ଞା, ଅପ୍ ଟୁ ଡକୁମେଣ୍ଟ ସାଙ୍ଗରେ।
ଆଜ୍ଞା, ଗାଡ଼ି ଛାଡ଼ିବେ ଅପ୍ ଟୁ ଡକୁମେଣ୍ଟ ସାଙ୍ଗେ, ଡକୁମେଣ୍ଟ ବି ସେଠି ଇନଭଲ୍ଭ ରହିବା 1.5 ଲକ୍ଷରେ।
ଇନଭଲ୍ଭ 1.5 ଲକ୍ଷ ଟଙ୍କାରେ ଫିକ୍ସ ପ୍ରାଇସ୍।
ଆଜ୍ଞା, ଟୋଟାଲ ପୁରା ଫିକ୍ସ ପ୍ରାଇସ୍ ଯେନ୍ଟା ଅଛି 1.5 ଲକ୍ଷରେ ଅଛି।
ହଁ, 1.5 ଲକ୍ଷ ଟଙ୍କା ଫାଇନାନ୍ସ ନାଇଁ, କଷ୍ଟମର ନେବେ, ହଁ, କ୍ୟାସ୍ ଦେଇକିନା ନେବେ।
ଏଥିରେ ତ ଫାଇନାନ୍ସ ନାଇଁ ହଉଥିବା ସାର୍, ନାଇଁ? ଯେନ୍ଟା ନେବେ କଷ୍ଟମର ଯିଏ ବି ନେବେ ଡାଇରେକ୍ଟ କ୍ୟାସ୍ ଦେଇକରି ନେଇକରି ଯିବେ।
ହଁ,
ଗାଡ଼ିର କଣ୍ଡିସନ ଦେଖୁନ୍, 15 ବର୍ଷ ହେଇଗଲାନ କିନ୍ତୁ ଗାଡ଼ି ଏବେ ବି ବହୁତ ଭଲ କଣ୍ଡିସନରେ ଅଛି, ୱାର୍କିଂ କଣ୍ଡିସନରେ ଅଛି। ଏନ୍ତା ନାଇଁ ସେ କି 15 ବର୍ଷ ହେଇଗଲାନ କି ନେଇକରି କାମ କରାବେ, ଏନ୍ତା କିଛି ନାଇଁ।
ନାଇଁ,
ପୁରା ୱାର୍କିଂ କଣ୍ଡିସନରେ ନେଇକରି ଯିବେ। ଆଉ ଆଜ୍ଞା ଯେନ୍ତା କହିଲେ ଆଜ୍ଞାଙ୍କର ଯୋଉ କଷ୍ଟମର ସାଟିସ୍ଫାକ୍ସନ ହିସାବେ ଅପ୍ ଟୁ ୱାନ୍ ମନ୍ଥ ଯଦି କିଛି ବି ଗାଡ଼ିରେ ଫଲ୍ଟ ବାହାରିବା ସାର୍, ତାଙ୍କର ଆଡ଼ୁ କରିକିନା ଦେବେ।
ହଁ, ଆମେ କରିକିନା ଦଉଛୁ ଆଜ୍ଞା।
ନେକ୍ସଟ ଗାଡ଼ି ଅଛି ସୁଜୁକି ଅଲ୍ଟୋ 800 VXI। ଆଜ୍ଞା ସାର୍, ଏ ଗାଡ଼ିର ଡିଟେଲ୍ସ କାଣା ଅଛି ସାର୍?
ଏଇଟା ହଉଛି 2018 ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି ଆଜ୍ଞା। ଏଇଟା ବି ପୁରା ୱେଲ୍ ମେଣ୍ଟେନାନ୍ସ ଗାଡ଼ି ଅଛି। ଗାଡ଼ିରେ ଟଙ୍କା ଗୋଟେ ବି ଖର୍ଚ୍ଚା ନାହିଁ ନା, ଟାୟାର ରୁ ନେଇକିନା ଭିତରେ ଆପଣଙ୍କର ଇଣ୍ଟେରିୟର ସବୁ ଜିନିଷ ଭଲ ଅଛି ଆଜ୍ଞା।
ଆଜ୍ଞା, ଇଣ୍ଟେରିୟର ଏକ୍ସଟେରିୟର। ଆଜ୍ଞା ଆଜ୍ଞା ସାର୍।
ଏସି ବି ଏକ ନମ୍ବର ଅଛି, ଏସି ବି ଆପଣ ଟ୍ରାଏଲ ଫାଇଲ କରିକିନା ନେଇପାରିବେ।
ଆଜ୍ଞା
ଗାଡ଼ି ବି ଚାଲିଛେ ମାତ୍ର 60,000 କିଲୋମିଟର ଚାଲିଛେ।
ଆଜ୍ଞା, ମାତ୍ର 60,000 ଚାଲିଛି ସାର୍।
ହଁ, ଏ ଗାଡ଼ି ବି ଫାଇନାନ୍ସ ହେଇଯିବା, ଲକ୍ଷେ ଟଙ୍କା ଡିପି ଦେଲେ ବାକି ଆମେ ଫାଇନାନ୍ସ କରିଦେବୁ। ଗାଡ଼ିର ଫାଇନାଲ ପ୍ରାଇସ୍ ପଡବା 2,50,000।
ଆଜ୍ଞା, 2,50,000।
ଆଜ୍ଞା, ଡିପି ଦେଲେ 1.5 ଲକ୍ଷ ଟଙ୍କା ଲୋନ୍ କରିଦେବୁ, ଫଣ୍ଡିଂ ହେଇଯିବ।
ଲକ୍ଷେ ଟଙ୍କା ଡିପି ଦେଲେ ବାକି ରେଷ୍ଟ ଆମାଉଣ୍ଟଟା ଫଣ୍ଡିଂ ହେଇଯିବା। Thank you sir. ଗାଡ଼ିର କଣ୍ଡିସନ ଦେଖୁନ୍, ବହୁତ ଭଲ କଣ୍ଡିସନରେ ଅଛି। ଗାଡ଼ିର ଇଣ୍ଟେରିୟର ଦେଖିବେ, ଏକ୍ସଟେରିୟର ଦେଖିବେ, ଏସି ଫେସି ଯେନ୍ଟା ଦେଖିବେ ସବୁ ପୁରା ଅଲ୍ ୱାର୍କିଂ କଣ୍ଡିସନ ଅଛି ସାର୍।
ହଁ, ୱାର୍କିଂ କଣ୍ଡିସନରେ ସବୁ।
ଆପଣ ନିଜ ଟେକ୍ନିସିଆନ, ନିଜର ମେକାନିକ ଧରିକରି ଆଇବେ, ଟ୍ରାଏଲ୍ କରିକି ନେବେ। ଆଉ ଆଜ୍ଞା ଯେନ୍ଟା ଦେଖସନ୍ ନିଜର କଷ୍ଟମର ସାଟିସ୍ଫାକ୍ସନରେ ଇଏ କରସନ୍। ଆଉ ଯେନ୍ଟା ହଉଛେ ଆଜ୍ଞା ସାର୍, ଆଉ ଯେନ୍ଟା ହଉଛେ ଜେନ୍ୟୁନ୍ ଜିନିଷଟା ଆଜ୍ଞା ସାର୍।
ସବୁ ଗାଡ଼ି ରିସାଇକ୍ଲିଂ କରୁଛୁ ଆଜ୍ଞା, ଆଣି କରି ଟିକି ନିକି ବନେଇକିନା ହିଁ ବିକୁଛୁ, ଏନ୍ତା ନାଇଁ ସେ ଆଣିକରି। ହଁ, ଜେନ୍ୟୁନ୍ ଜିନିଷ, ଜେନ୍ୟୁନ୍ ପାର୍ଟସ ବି ଲଗେଇକିନା ଦଉଛୁ।
ଆଜ୍ଞା ସାର୍, ଆଜ୍ଞା ରେଟ୍ ଯେନ୍ତା ଆଜ୍ଞା
ଅପ୍ ଟୁ ବିଲ୍ ପତେ ବି ଯାହା ଯାହା କାମ ହେଇଛେ, କଷ୍ଟମର କୁ ଅପ୍ ଟୁ ବିଲ୍ ପତେ ବି ଆମେ ପ୍ରଡ୍ୟୁସ କରିପାରମା ଆଜ୍ଞା।
ବିଲ୍ ବି ପ୍ରୋଭାଇଡ କରିପାରିବେ। ଆଜ୍ଞାଙ୍କର ପାଖେ ଅଛି କମର୍ସିଆଲ ଗାଡ଼ି ଟାଟା ଇଣ୍ଟ୍ରା V10 commercial ଗାଡ଼ି ଅଛି। ସାର୍, ଏ ଗାଡ଼ିର ଡିଟେଲ୍ସ କାଣା ଅଛି ସାର୍?
ଏଇ ଗାଡ଼ି ହଉଛି 2020ର ଫାଷ୍ଟ ଓନର ଗାଡ଼ି ଅଛି, ଲୋନ୍ ଫ୍ରି ଗାଡ଼ି ଅଛି।
ଆଜ୍ଞା ଆଜ୍ଞା ସାର୍। ଆଜ୍ଞା
ଏ ଗାଡ଼ି ବି ଫଣ୍ଡିଂ ହେଇଯିବା, 4 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବା।
ଆଜ୍ଞା ସାର୍। ସାର୍, ପ୍ରାଇସ୍ 5,50,000 ରଖିଛନ୍ ସାର୍।
ଏ ଗାଡ଼ିର ପ୍ରାଇସ୍ ରଖିଛି ଆଜ୍ଞା 5,50,000। ହଁ, ନ୍ୟୁ ଭର୍ସନ ଅଛି, BS6 model ଅଛି।
ଆଜ୍ଞା ସାର୍, ଗାଡ଼ିର କଣ୍ଡିସନ ତ ପୁରା ନୂଆ ଅଛି ସାର୍। ଆଉ ସାର୍, ଯେନ୍ତା କମର୍ସିଆଲ ଗାଡ଼ିରେ କଷ୍ଟମର ମାନଙ୍କର କମ୍ପ୍ଲେନ୍ ଥିସି କି ତାଙ୍କର ଡାଲା ଫାଲା କିଛି ସବୁ ଜିନିଷ ନେଇକରି ଯେନ୍ତା ଚଲାବେ ସେନ୍ତା ସବୁ ମାନେ ୱେଲ୍ କଣ୍ଡିସନରେ ଅଛି ଗାଡ଼ି, ୱାର୍କିଂ କଣ୍ଡିସନରେ ଅଛି।
ହଁ, ପୁରା ୱେଲ୍ କଣ୍ଡିସନ ଆଜ୍ଞା। ମୋର ଯେନ୍ ଗାଡ଼ି ଡାଲା ଟେଢା ବି ହେଇଥିବା, ଆଇଦର ଟିକେ ଖରା ଆଖି କେ ବି ସୁନ୍ଦର ନାଇଁ ଦିଶଲେ, ମୁଇଁ ଡାଲା ଫିକି କରି ନୂଆ ଡାଲା ଲଗେଇছি ଆଜ୍ଞା।
ଆଜ୍ଞା ସାର୍। ଆଜ୍ଞା ସାର୍, ଆଜ୍ଞା ଯେନ୍ଟା ପୁରା କଷ୍ଟମର ସାଟିସ୍ଫାକ୍ସନ ବହୁତ ଧ୍ୟାନ ଦେସନ୍। ଯେନ୍ଟା ବି ଦେଖୁନ୍ ଆଜ୍ଞାଙ୍କର ପାଖେ ଆସିବେ।
ହଁ
ଆଉ ଡାଲା ଗାଡ଼ି ଅଛି, କମର୍ସିଆଲ ଗାଡ଼ି ଯେନ୍ଟା କି ଇଣ୍ଟ୍ରା, ଟାଟାର ଇଣ୍ଟ୍ରା V10 model ଅଛି।
ଆଜ୍ଞା,
ଆପଣ ଡାଲା କେ ବି ଦେଖିଦଉନ୍, ଡାଲାର ସବୁ କିଛି କଣ୍ଡିସନ, ଟାୟାର ମାନକେ ଦେଖିଦଉନ୍, ଟାୟାରର କଣ୍ଡିସନ ଯେନ୍ଟା କି ମାନେ 95 ହଁ ଅରିଜିନାଲ ଟାୟାର ଅରିଜିନାଲଟା ଜେକେ ଟାୟାର।
ପୁରା ଆପଣ ଟାୟାର ବି ଆମେ ରିସୋଲ୍ଟ ନାଇଁ ଲଗାଉ ଆଜ୍ଞା। ହଁ, ଅରିଜିନାଲ ଟାୟାର, ଜେକେ ଟାୟାର ଲଗେଇସୁଁ।
ଆଜ୍ଞା ସାର୍।
ସବୁ ଗାଡ଼ିରେ ଆପଣ ମୋର ଯେତେ ଗାଡ଼ି ଦେଖିବେ ପ୍ରାୟ ଜେକେ ଟାୟାର ପାଇବେ, ଆର୍ ସବୁ ଅରିଜିନାଲ ଟାୟାର ହିଁ ପାଇବେ, ଆର୍ କୌଣସି ରିସୋଲ୍ଟ ଟାୟାର କୌଣସି ଗାଡ଼ିରେ ବି ନାଇଁ ପନା।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ଆଜ୍ଞା ସାର୍, ଗାଡ଼ିର ଡାଲାକେ ବି ଦେଖିପାରବେ। ଟାୟାର ମାନେ ଦେଖୁନ୍, ଚାରିଟା ଚାରିଟା ଟାୟାର ପୁରା ନୂଆ କଣ୍ଡିସନର ଟାୟାର ଲାଗିছে। ଆଉ ଗାଡ଼ିର ଫୁଲ୍ ବଡି ଭ୍ୟୁ ବି ଦେଖିଦଉନ୍, ବହୁତ ଭଲ କଣ୍ଡିସନରେ ଅଛି।
ଗାଡ଼ି ଅରିଜିନାଲ କଲରରେ ବି ଅଛି, ଖାଲି ଡାଲା କଲର ହେଇଯାଏ
ଆଜ୍ଞା ସାର୍, ଡାଲାକେ ଯେନ୍ଟା ରିକଲର କରାହେଇଛି।
ଆଜ୍ଞା।
ବୋଲେରୋ ପିକଅପ୍ FB
ଏଟା 1.7 ଆଜ୍ଞା।
ମହିନ୍ଦ୍ରା 1.7 litre diesel VXI model.
ହଁ, 1.7 BS6 model. ଏ ଗାଡ଼ି ଅଲରେଡି ସେଲ୍ ହେଇଗଲା ନା, ବାକି ଆର୍ ବି ଦରକାର ବେଲେ ମିଳିଯିବା ଆଜ୍ଞା।
ଆଜ୍ଞା, ବୁକ୍ ହେଇଗଲାନ ଗାଡ଼ି।
ଗାଡ଼ି କାମ ଚାଲିଛେ, ରିସାଇକ୍ଲିଂ ହଉଛି, ଗାଡ଼ି କାମ ଚାଲିଛେ।
ଆଜ୍ଞା ଆଜ୍ଞା ସାର୍।
ଆପଣଙ୍କ ଦରକାର ବେଲେ ଆସନ୍, ଦି ପାରମା। ଏ ଗାଡ଼ି ଅଲରେଡି ବୁକ୍ ହେଇସାରିଲା।
ଆଜ୍ଞା, ଏ ଗାଡ଼ି ଯେନ୍ ଦେଖୁଛନ୍ ଅଲରେଡି ବୁକ୍ ହେଇସାରିଲାନ ଆଜ୍ଞାଙ୍କର ପାଖେ।
2021ର ଗାଡ଼ି। ଏ ଗାଡ଼ି 8 ଲକ୍ଷ ଟଙ୍କାରେ with documents, first party insurance, fitness, tax ସବୁ ଅପଡେଟ୍ କରିକିନା ମୁଇଁ ଏକା ଦେଲି, ଅପ୍ ଟୁ IND number ପର୍ଯ୍ୟନ୍ତ ଆଜ୍ଞା।
ଆଜ୍ଞା, document. ଆଜ୍ଞା ଆଜ୍ଞା, ନମ୍ବର ସହିତ। ବର୍ତ୍ତମାନ ଏ ଗାଡ଼ି ତ ବୁକ୍ ହେଇସାରିଛେ। ଯଦି କେନ୍ସି କଷ୍ଟମର ଯଦି ନେବାକେ ଚାହୁଁଛନ୍ ଆଜ୍ଞାଙ୍କର ନମ୍ବର ଡିସ୍କ୍ରିପସନ ଥିବା।
ଆର ବି ଗାଡି ଅଛି ମୋର ପାଖରେ, ଯେନ୍ଟା କାମ ଚାଲିଛେ। ରେଡି ହେଲା ପରେ ଆପଣ ପାଇଯିବେ।
ରେଡି ହେଲା ପରେ ଆପଣ ପାଇଯିବେ। ଆସିକରି ଆଜ୍ଞାଙ୍କର ପାଖେ ବସିଥିବେ, ଅନ୍ ଟେବୁଲରେ ଯେନ୍ଟା ଆଜ୍ଞା କଥା ହେଇକରି ଆଜ୍ଞା ମଗେଇ ଦେଇ ପାରବେ। ଏଇ କଣ୍ଡିସନର ଗାଡ଼ି ବି ଆଜ୍ଞାଙ୍କର ପାଖେ ସବୁ କିଛି ଆଭେଲେବଲ୍ ଅଛି ବର୍ତ୍ତମାନ ବି। ଆଉ ଏଇ ଗାଡ଼ି ଯେନ୍ଟା ବର୍ତ୍ତମାନ ସେଲ୍ ହେଇସାରିଛେ ଆଉ ବୁକ୍ ହେଇଗଲା। ଗାଡ଼ି ଅଛି ମହିନ୍ଦ୍ରାର ବୋଲେରୋ ପିକଅପ୍। ସାର୍, ଏଇ ଗାଡ଼ିର ଡିଟେଲ୍ସ କହିବେ ସାର୍?
ଏଟା ହଉଛି 2020ର ଗାଡି। BS6 model ଅଛି।
BS6 model ଅଛି ସାର୍।
ଏଇ ଗାଡିର ପ୍ରାଇସ୍ ରଖିଛେ ମୁଇଁ 7,50,000 ଟଙ୍କା ୱିଥ୍ ଡକୁମେଣ୍ଟ।
With document.
2 ବର୍ଷ ଫିଟନେସ୍ ଦିଆହବା। ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି ଗୋଟେ ୱାନ୍ ଇୟର ଦିଆହବା। ଆର ଓନରସିପ ଚେଞ୍ଜ କରି କରି ଦିଆହବା।
ପାର୍ଟି ଦିଆହବା,
ଏଟା ୱାନ୍ ଟାଇମ୍ ଟ୍ୟାକ୍ସ ଗାଡି ଆଜ୍ଞା।
ୱାନ୍ ଟାଇମ୍ ଟ୍ୟାକ୍ସ ଗାଡ଼ି।
ଆଜ୍ଞା।
ସାର୍।
ଏ ଗାଡି ବି ପୁରା ଆପଣଙ୍କ ଟାୟାର ରୁ ନେଇକିନା ଡାଲାରୁ ସବୁ ଜିନିଷ ଆପଣ ଟନାଟନ ପାଇବେ ଆଜ୍ଞା।
ଆଜ୍ଞା, ସାର୍।
କୌଣସି ଜିନିଷରେ ଆପଣ
ଟାୟାର ମାନେ ବି ଦେଖିଦେବେ, ସବୁ ନୂଆ କଣ୍ଡିସନ, କେନ୍ସି ରିସଲିଂ ଟାୟାର ନି ଲାଗି। ଆଜ୍ଞାଙ୍କର ପାଖେ ଚାରିଟା ଚାରିଟା ଟାୟାର ପୁରା ନୂଆ ଟାୟାର, ନୂଆ କଣ୍ଡିସନ ଟାୟାର ଲାଗିছে।
ଟାୟାର ଖରାପ ଥିଲେ ନୂଆ ଲଗେଇ ଦଉଛୁ।
ଟାୟାର ମାନେ ପୁରା 100% ଟାୟାର ପ୍ରୋଫାଇଲ ବି ଦେଖିବେନି କି ସାର୍? 100% ଟାୟାର ପ୍ରୋଫାଇଲ ମାନେ ଅଛି। ନେବେ ଆର୍ ଯେନ୍ତା କମର୍ସିଆଲି ୟୁଜ ପର୍ପସ ରେ ଯିଏ ବି ନେବେ, ବିଜନେସ ପର୍ପସ ରେ ନେବେ ଆର୍ ଡାଇରେକ୍ଟ ଚଲାବେ ରୋଡ ରେ, ନାଇଁ ସାର୍?
ଆଜ୍ଞା।
ଆଜ୍ଞାଙ୍କର ଡାଲା ମାନେ ବି ଦେଖିଦଉନ୍, ବହୁତ ଭଲ କଣ୍ଡିସନ ରେ ଅଛେ। ସାର୍, ଏଥିରେ ଫାଇନାନ୍ସ ହେଇଯିବ ସାର୍?
ହଁ, ଫାଇନାନ୍ସ ହେଇଯିବା ଏ ଗାଡିରେ। ଫଣ୍ଡିଂ ଖଣ୍ଡେ କିଛି ନୁହେଁ, 5.5ରୁ 6 ଲାଖ ପତେ ଫଣ୍ଡିଂ ହେଇଯିବା।
ଆଜ୍ଞା ସାର୍, ଆଉ ବାକି କେତେ ଡିପି ଦେଲେ ହେଇଯିବ ସାର୍?
1.5ରୁ 2 ଫଣ୍ଡିଂ।
1.5ରୁ 2 ଲକ୍ଷ।
ଦେଖ, ଆକ୍ଚୁଆଲି କାଣା ହେଇଛି ଆଜ୍ଞା, ଲୋକ ଫଣ୍ଡିଂ ହଉଛେ ବୋଲେ ନା କମ ପଇସା ଦେଇକିନା ଲୋନ କରିଦେସନ୍। ବାକି ତାଙ୍କେ ଇଣ୍ଟରେଷ୍ଟ ଲାଗି ଯାଉଛେ, ହେରେସ ହେସନ୍।
Interest ମୁଇଁ ତ
ଗୋଟେ କହିବି ଆଜ୍ଞା ଯେ ଅଧିକ
ପେଡ୍ ଡିପି।
ହଁ, ଡିପି ପେଡ୍ କରିକିନା ହିଁ ଗାଡି ନେବାର କଥା। ବୁଝିଲେ କି ନାଇଁ?
ଯେନ୍ତି ଲାଗି ଇଣ୍ଟରେଷ୍ଟ ବି କମ ପଡବା କଷ୍ଟମର ଆଉ ମନ୍ଥଲି EMI ବି କଷ୍ଟମର କେ କମ ପଡବା।
ଇଣ୍ଟରେଷ୍ଟ ବି କମ ପଡବା, ହଁ। ସେ ପଇସାର ତାଙ୍କର ଓଜନ ବି ରହିବା। EMI ବି କମ ଆଇବା। ଆରୁ ଫଣ୍ଡିଂ ହଉଛେ ବୋଲେ ନେଇ ଯିବାଟା ହେଟା ଭୁଲ ଆକ୍ଚୁଆଲି।
ଆଜ୍ଞା ସାର୍, thank you.